ଆପଣମାନେ ନଦୀ ବଢ଼ି କଥା ଶୁଣିଲେ, ନଦୀ ବନ୍ଧ ମଜବୁତ କରନ୍ତୁ। କାହିଁକିନା ମହାପୁରୁଷ 600 ବର୍ଷ ତଳେ ଲେଖିଥିଲେ ଯେ ସତର୍କ ହେବା ପାଇଁ ଚାହୁଁଛନ୍ତି। କାହିଁକିନା ଇଏ ଅକାଳରେ ଆସିବ। ଏ ତ ଚୈତ୍ର ବୈଶାଖ ମାସ, କ'ଣ ଅସୁବିଧା ଅଛି, ନଦୀବନ୍ଧ ଭାଙ୍ଗି ପଡ଼ିଛି। ନାଇଁ, ମହାପୁରୁଷ କହୁଛନ୍ତି ଆଗତ ଭବିଷ୍ୟତ ଇଏ ଘଟିବ ହିଁ ଘଟିବ। ହେ ସୁଧୀ ସଜ୍ଜନ, ଅକାଳେ ଆସିବ କୁହୁଡ଼ି। ଆଗରୁ କ'ଣ ଏଭଳି କୁହୁଡ଼ି ହେଉଥିଲା? ଦିନ 2ଟା ପର୍ଯ୍ୟନ୍ତ କୁହୁଡ଼ି ଛାଡ଼ିବ ନାହିଁ। ଆପଣମାନେ ସତର୍କ ରୁହନ୍ତୁ। ଯେଉଁମାନେ କୁହୁଡ଼ିରେ ମଧ୍ୟ ଅନେକ ଆକ୍ସିଡେଣ୍ଟ ଘଟିବ। ହେ ସୁଧୀ ସଜ୍ଜନ, ଅକାଳେ ହେବ। ପୁଣି ଆଉ କ'ଣ ମହାପୁରୁଷ କହୁଛନ୍ତି? ଖାଲି ସେତିକି ନୁହଁ, ଆଉ କ'ଣ ହେବ? କହିଲେ ଅକାଳେ ମୃତ୍ୟୁ ଯେ ଘଟିବ, ଅକାଳେ ଭୋଜନ ହୋଇବ। ରାଧେ
ଗୋବିନ୍ଦ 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 ପଦୁ ଗଳୁଚି ମକରନ୍ଦ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି କହିଲେ ଅକାଳେ ମୃତ୍ୟୁ ଯେ ଘଟିବ।
ଜୟ।
ଜଣେ ଜଣେ କହିବେ, ଆଚ୍ଛା ଓହୋ ଲୋକଟା ଚାଲିଗଲା, ପିଲା ଛୁଆ ଗୁଡ଼ିକ ତାର ଅନାଥ ହେଇଗଲେ ଅକାଳରେ। କାଲି ଭଲ ଥିଲା, ଆଜି ଚାଲିଗଲା, କ'ଣ ବୟସ ଗୁଡ଼ାକ ତାର ହେଇଯାଇଥିଲା। ଓହୋ କେତେ ସୁନ୍ଦର ଲୋକଟା, ଏ କାଲି ମୋ ସହିତ କଥା ହେଉଥିଲା, ଆଜି ମରିଗଲା। ଅକାଳରେ ଘଟିବ। ଆଉ କ'ଣ ହବ? ଅକାଳେ ମୃତ୍ୟୁ ଯେ ଘଟିବ, ଆଉ ଅକାଳେ ଭୋଜନ କ'ଣ ହବ ନା ହୋଇବ। ଭୋଜନର ଗୋଟେ ସମୟ ସୀମା ଥାଏ, କିନ୍ତୁ ଏମିତି ସମୟ ଆସିବ ଭୋଜନର ସମୟ ବଦଳିଯିବ। ପ୍ରୀତି ଭୋଜନ ସନ୍ଧ୍ୟା 7ଟା, ଏଇରେ ସନ୍ଧ୍ୟାବେଳେ ତ ଭୋଜନ ନାହିଁ। ଆପଣ ଦେଖିବା କାର୍ଡ଼ରେ ଆମେ ଲେଖିଛୁ ଯେ ପ୍ରୀତି ଭୋଜନ ସନ୍ଧ୍ୟା 7ଟା। ଏ ସନ୍ଧ୍ୟା 7ଟା, ରାତ୍ରି ଭୋଜନ ସନ୍ଧ୍ୟା 7ଟାରେ କ'ଣ ହେବ? ଏମିତି ସମୟ ଆସିବ, ମହାପୁରୁଷ କହିଲେ ଅକାଳେ ଭୋଜନ ହେବ, ଆଉ ଯେଉଁଥିପାଇଁ ନାନାଦି ପ୍ରକାର ଆମର ରୋଗରେ ପଡ଼ିବ। ତେଣୁ ବେଶୀ ଭୋଜନ ଆପଣମାନେ ଜାଣିଛନ୍ତି ରୋଗର କାରଣ। ଅନେକ ଲୋକ ଭୋଜି ଭାତରୁ ଅତ୍ୟଧିକ ତେଲ ମସଲା ଯୁକ୍ତ ଖାଦ୍ୟ ଖାଇ, ଯେଉଁମାନେ ରୋଷେଇଆ ରହିଲେ ସବୁ, ସେମାନେ କ'ଣ କରୁଛନ୍ତି ନା ତାଙ୍କ ଭୋଜନ ସବୁ ତିଆରି କରିବାରେ ଗୋଟେ କଣ୍ଟେଷ୍ଟ ମନୋଭାବ, ଯେତେ ତେଲ ମସଲା ଦେଇପାରିବେ। ଆଉ ସେଇ ତେଲ ମସଲାର ଫଳସ୍ୱରୂପ କେ ଭଲ ଥିଲେ ହେଲେ ଯେତେବେଳେ ତେଲ ମସଲା ଖାଇକି ଭୋଜିକୁ ଯାଇଥିଲେ, ଆସିଲେ ହଠାତ୍ ପଡ଼ିଗଲେ। ଆଉ ଅନେକ ଦେଖନ୍ତୁ ମାଛ ମାଂସ ଭକ୍ଷଣ କରି ଆସି ଘରେ ପଡ଼ିଛନ୍ତି, ସେଇଦିନଠୁ ତ ପାରାଲିସିସ୍ ପଡ଼ିଛନ୍ତି। ବାହାଘରିଆ ଯାଇଥିଲେ, ସେ କାରଣ କ'ଣ ଖାଦ୍ୟ ଶରୀର ତାକୁ ନେଲେ ହେବ ନା। ଆଉ ମହାପୁରୁଷ କହୁଛନ୍ତି ଅକାଳରେ ଭୋଜନ ହେବ, ତାର ଫଳସ୍ୱରୂପ ଆମକୁ ନାନାଦି ପ୍ରକାର ରୋଗ ଯନ୍ତ୍ରଣା ହିଁ ମିଳିବ। ଆଉ ଅକାଳେ ନାନାଦି ପ୍ରକାର ହେ ସୁଧୀ ସଜ୍ଜନ ଫଳ ପୁଷ୍ପ ମଧ୍ୟ ହେବ। ହେ ସୁଧୀ ସଜ୍ଜନ, ମହାପୁରୁଷଙ୍କର ଇଏ ହେଉଛି ଅକାଟ୍ୟ ବଚନ ମାଳିକା ଶାସ୍ତ୍ର, ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି। ମାଳିକା ପ୍ରେମୀମାନେ ଜାଣିଛନ୍ତି, ସେଇଥିପାଇଁ ତ ଆପଣମାନଙ୍କର ଭଲ ପାଇବା ମାଳିକା ପ୍ରତି ଗୋଟିଏ ପରେ ଗୋଟିଏ ସତ୍ୟ ହେଉଥିବା ହେତୁ ଭଲ ପାଇବା ବଢ଼ିଛି। ହେ ସୁଧୀ ସଜ୍ଜନ, ମହାପୁରୁଷ ଯାହା କହିଥିଲେ ତାହା ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି। ତେଣୁ ଅକାଳେ ଆସିବ କୁହୁଡ଼ି, ଆଉ ଅକାଳେ ନଦୀ ହେବ ବଢ଼ି।